ଗଡ଼ଗଡ଼ିଆ କୂଳରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ କାଉଡ଼ିଆ ଆସିକି ପହଞ୍ଚି ସାରିଲେଣି। ସେମାନେ ସମସ୍ତେ ବର୍ତ୍ତମାନ ତାଙ୍କର ଯେଉଁ ପୂଜାପାଠ କୁହନ୍ତୁ, ଯେଉଁ ବିଧି ରହିଛି କାଉଡ଼ିଆ ବା ବୋଲବମ୍ ହିସାବରେ ଯିବାର, ସେ କାମ ସବୁ କରୁଛନ୍ତି। ନଦୀ କୂଳରେ ପ୍ରଥମେ ତ ସେମାନେ ବୁଡ଼ ଦେଇକି ଜଳ ଉଠାଉଛନ୍ତି ଏବଂ ତାପରେ ସେମାନେ ସେ ନଦୀ କୂଳରେ ଯେଉଁ ଶୈବଲିଙ୍ଗ କରି ତା ପାଖରେ ନଡ଼ିଆ ରଖି ଏବଂ ପୁଷ୍ପ ରଖିକି ଏବଂ ଯେଉଁ ପୂଜକ ମହୋଦୟ ଅଛନ୍ତି ତାଙ୍କୁ ଧରି ସେମାନେ ଯାଉଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଏ ପ୍ରକ୍ରିୟା ବର୍ତ୍ତମାନ 10ଟା 11ଟା ପର୍ଯ୍ୟନ୍ତ ଚାଲିବ, କାହିଁକିନା ୟାକୁ ସାରିଲା ପରେ ସେମାନେ ସିଧାସଳଖ ବାଉଙ୍ଗିକୁ ସେଇ ଯେଉଁ ଜଳଗୁଡ଼ିକ ନେବେ ଏବଂ ତାପରେ ସେମାନେ ବାହାରି ଯିବେ ଗଡ଼ଗଡ଼ିଆ ଦର୍ଶନ କରିକି ତାଙ୍କର ଗନ୍ତବ୍ୟ ସ୍ଥଳକୁ। ଦେଖନ୍ତୁ, ଏଥର ଗୋଟିଏ ଜିନିଷ ଖୁସି ଲାଗୁଛି, ଗତ ସପ୍ତାହରେ ମଧ୍ୟ ଦେଖିବାକୁ ମିଳିଥିଲା, ଏଥର ମଧ୍ୟ ଦେଖିବାକୁ ମିଳିଥିଲା, ମହିଳାମାନେ ବିଶେଷ ଭାବରେ ମଧ୍ୟ ଏଥର ଆସୁଛନ୍ତି, ଯେଉଁମାନେ ଏଇ ଗଡ଼ଗଡ଼ିଆ ପୀଠରୁ ପାଣି ନେଇକି ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ଲମ୍ବା ଯେତେ ବାଟ ପର୍ଯ୍ୟନ୍ତ ଆମକୁ ଦୃଶ୍ୟ ଦେଖାଯାଉଛି, ସମସ୍ତେ ସେଇଠି ଏକାଠି ହେଇଛନ୍ତି। ଏ ଖୁସି ଖବର ବା ଗୋଟେ ଆଶ୍ୱସ୍ତିର ଖବର ହେଉଛି, ଗତ ସପ୍ତାହରେ ପୁରା ଖରା ଥିଲା, ବୋଲବମ୍ ଭକ୍ତଙ୍କ ସମ୍ମୁଖରେ ଯିବା ପାଇଁ କଷ୍ଟ ହୋଇଥିଲା। ଏଥର କିନ୍ତୁ ଅନୁକୂଳ ରହିଛି ପାଗ। ଗଡ଼ଗଡ଼ିଆରେ ଏବେ ମଧ୍ୟ ଝିପଝିପ ବର୍ଷା ହେଉଛି ଏବଂ ସେଇ ଯେଉଁ ଝିପଝିପ ବର୍ଷା ଭିତରେ ସେ ବର୍ତ୍ତମାନ ଯଦି କହିପାରିବା ତାହେଲେ ସମସ୍ତେ ବାହାରିଛନ୍ତି ଯେ ଏଇ ଯେଉଁ ଅନୁକୂଳ ପାଗରେ କେମିତି କ'ଣ ଯେଉଁମାନେ ବୋଲବମ୍ ବାହାରେ ଲିଙ୍ଗରାଜ ଯାଉଛନ୍ତି କିମ୍ବା କେଉଁଠିକି ଯାଉଛନ୍ତି, ସେମାନେ ସେ କାମ କେମିତି ଭଲରେ ସାରିବେ। କଥା ହେବା ଟିକେ ପଦେ ଦିପଦ ଯେଉଁମାନେ ପୂଜକ ଅଛନ୍ତି ତାଙ୍କ ସହିତ। ଏବଂ ଭାଇନା, ଆପଣ କେଉଁଠିକି ଯାଉଛନ୍ତି?
ଆମେ ଜଳେଶ୍ୱର ଯିବୁ, ଭୁବନେଶ୍ୱର।
ଆଚ୍ଛା, କେମିତି କ'ଣ ଚିନ୍ତା କରିକି ଏ ପାଗରେ ଆଜି ବାହାରିଛନ୍ତି?
ବର୍ଷା ପାଗ, ଭଲ ପାଗ ଅଛି, ଆରାମସେ ଭଲରେ ଯାଇହେବ। ଭଗବାନଙ୍କ ଆଶୀର୍ବାଦ, ବାବା ଜଳେଶ୍ୱର, ବାବା ଲିଙ୍ଗେଶ୍ୱର, ସମସ୍ତ ଆଶୀର୍ବାଦରେ ଭଲସେ ଯିବୁ। ଆଉ
କଷ୍ଟ ହେବ କି ନା ଏଥର?
ଆଜ୍ଞା ନାଇଁ, ଠାକୁରଙ୍କର ତ ଆଶୀର୍ବାଦରୁ ଆମେ ଭାବୁଛୁ ଠିକରେ ପହଞ୍ଚିବୁ। ଭଗବାନଙ୍କ ଆଶୀର୍ବାଦ, ଭଗବାନ ଯାହା କରିବେ। ଆଉ
ଗଡ଼ଗଡ଼ିଆକୁ କାହିଁକି ବାଛିଲେ?
ଏଇଟା ମାନସିକ ଥିଲା ମୋର, ଗଡ଼ଗଡ଼ିଆରୁ ଯିବି ଲିଙ୍ଗରାଜ ପ୍ରଭୁ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ କଷ୍ଟ ହେବ ବୋଧେ?
ନାଇଁ, ମୁଁ ଯାଇଛି ଏଇଟା ସେକେଣ୍ଡ ଥର। ଭଲ ଲାଗିବ, ମୁଁ ଯିବାକୁ ଚାହୁଁଛି। ଖୁସି ଲାଗୁଛି।
ଏ ବର୍ଷା ପାଗ ଟିକେ ଭଲ ଚାଲିବା ପାଇଁ ରହିବ,
ସେଇଥିପାଇଁ। ଆଉ ଭଲ ଭଗବାନ ପ୍ରଭୁ।
କେତେ ବାଟ, କେତେ ସମୟ ଲାଗିବ ଭାବୁଛନ୍ତି?
8-10 ଘଣ୍ଟା ଭାବୁଛି ଲାଗିବ। ଆଉ ଭଗବାନଙ୍କର କୃପା, ଆଜି ଭଲ ପାଗ ହେଇଛି, ପୁରା ଆମେ ମାଡ଼ିଯିବୁ ସମସ୍ତେ।
ନନା, ସେମାନେ ତ ମାଡ଼ିଯିବେ କହିଲେଣି, ଗଡ଼ଗଡ଼ିଆ ଘାଟରେ ଆଉ ଭିଡ଼ କେତେବେଳେ ହେବ?
ଭିଡ଼ ଆସ୍ତେ ଆସ୍ତେ ଜମିବାରେ ଲାଗିଛି। ଆଉ କିଛି ସମୟ ପରେ ଦେଖିବେ ଗଡ଼ଗଡ଼ିଆ ଘାଟ ଯେଉଁ ପାହାଚ ଗୁଡ଼ାକ ଅଛି ସେଗୁଡ଼ାକ ପରିପୂର୍ଣ୍ଣ ହେଇଯିବ। ଚାରିଟା ସମୟରେ ପୂର୍ଣ୍ଣଗର୍ଭା ମହାନଦୀ ତଟଦେଶ ଏବେ ବାଲୁକା ଶୂନ୍ୟ ହୋଇଯାଇଛି, କାରଣ ଏଥିରେ ଯେଉଁ ବାଲୁକା ସବୁ ଯାକ ଗଡ଼ଗଡ଼ିେଶ୍ୱର ମନ୍ଦିର ପ୍ରାଙ୍ଗଣ ଯାଏ ଏପଟେ ବିଛା ହୋଇଛି, ଏପଟେ ବାଲିଯାତ୍ରା ପାଇଁ ଏପଟେ ବଡ଼, ସେଥିପାଇଁ ବାଲିର ଟିକେ ସଙ୍କଟ ପଡ଼ୁଛି। ଯାହା ବି ହେଉ ଲୋକମାନେ ମାନସିକ କରିକି ଏଠିକି ଆସିଛନ୍ତି। ଜଳ ପୂର୍ଣ୍ଣଗର୍ଭା ଜଳ ଆଗରୁ କିମ୍ବଦନ୍ତୀ ଅଛି ଯେ ଏଠାରେ ଚୈତନ୍ୟ ଦେବ ଏଠାରୁ ପାଦଦେଶ ଦେଇ ଏପଟେ ଯାଇ ସେପଟେ ଜଗନ୍ନାଥ ବଲ୍ଲଭ ସେଇ ପାଦ ଚିହ୍ନ ସେଠି ଦେଇଛନ୍ତି ବୋଲି ଆଗରୁ ଏଠାରେ ପ୍ରକାଶିତ ଅଛନ୍ତି। ଏ ଜଳ ସବୁଠାରୁ ମଧୁର, ବୁଝିଲେ କି? ଏ ଜଳ ଗଙ୍ଗା ଜଳ ସାଙ୍ଗରେ ସମାନ, ପୂର୍ଣ୍ଣତୟା ପୂର୍ଣ୍ଣ।
ସୋନାଲିନା, ଆପଣ ସିଧା ସିଧା ଶୁଣୁଥିଲେ, ଯେଉଁମାନେ ଭକ୍ତ ଅଛନ୍ତି ସେମାନେ ତ ମନ ଭଲ ଅଛି, ପୂଜାର୍ଚ୍ଚନା ବଢ଼ିଆ ହେଇଗଲାଣି, ତାପରେ ସେମାନେ ନିଜର ଗନ୍ତବ୍ୟ ସ୍ଥାନକୁ ବାହାରିବେ। ପୂଜକ ମହୋଦୟ ତ ଗଡ଼ଗଡ଼ିଆ ମହାନଦୀ କୂଳର ଜଳ କଥା କହୁଥିଲେ, ଏଠିକାର ପବିତ୍ରତା କଥା କହୁଥିଲେ। ନିଶ୍ଚିତ ଭାବରେ ଝିପଝିପ ବର୍ଷା ସମସ୍ତଙ୍କୁ ବର୍ତ୍ତମାନ ଖୋରାକ ଯୋଗାଉଛି ଯେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ସେମାନେ ମାଡ଼ି ଚାଲିବେ, ଯେମିତି ସେ ମହିଳା ଭକ୍ତ ଜଣ କହୁଥିଲେ। ଆମେ ଆଶା କରିବା ସୋନାଲିନ, ସନ୍ଧ୍ୟା ପର୍ଯ୍ୟନ୍ତ ଗଡ଼ଗଡ଼ିଆରେ ପୁରା ବହୁତ ଭିଡ଼ ଲାଗିବ।